ଭାରତରେ ରୁଷ ପ୍ରସ୍ତୁତ ସ୍ପୁଟନିକ ଭି ଟିକାକରଣ ଆରମ୍ଭ କଲା ଡକ୍ଟର ରେଡ୍ଡି ଫାର୍ମା। ଡୋଜ୍ ପିଛା ଦର 995 ଟଙ୍କା ଧାର୍ଯ୍ୟ। ସେପଟେ ଦେଶରେ କରୋନା ସଂକ୍ରମଣରେ ସାମାନ୍ୟ ଭଟ୍ଟା। 3,43,000କୁ ଖସିଲା ଦୈନିକ ସଂକ୍ରମଣ। ଦିଲ୍ଲୀରେ 8,000 ଓ ମୁମ୍ବାଇରେ 1600କୁ ଖସିଲା ପଜିଟିଭ୍ ସଂଖ୍ୟା। ରାଜ୍ୟରେ ରେକର୍ଡ ଭାଙ୍ଗିଲା କରୋନା ସଂକ୍ରମଣ। 24 ଘଣ୍ଟାରେ ସର୍ବାଧିକ 12,390 ଆକ୍ରାନ୍ତ। ରାଜଧାନୀ ସମେତ ଖୋର୍ଦ୍ଧା ଜିଲ୍ଲାର ସ୍ଥିତି ଅସମ୍ଭାଳ। ଦିନକରେ 2200ରୁ ଅଧିକ ପଜିଟିଭ୍। କଟକ ଓ ସୁନ୍ଦରଗଡ଼ ଜିଲ୍ଲାରେ ମହାମାରୀର କରାଳ କାୟାକୁ ନେଇ ବଢୁଛି ଚିନ୍ତା। ଶିଶୁଙ୍କୁ ବି ଘାତକ ହେଉଛି କରୋନା। 4 ଦିନ ତଳେ ବ୍ରହ୍ମପୁର ହସ୍ପିଟାଲରେ 10 ବର୍ଷର ପିଲାର ମୃତ୍ୟୁ ପରେ ଆଉ ଦୁଇ ନବଜାତକ ଗୁରୁତର। ଏପଟେ ଭୁବନେଶ୍ୱର ହସ୍ପିଟାଲରେ କରୋନାକୁ ମାତ୍ ଦେଇ ଘରକୁ ଫେରିଲା ମାସକର ଗୁଡ଼ିଆ। ଚାଷୀଙ୍କ ଉପରେ କରୋନା ମାଡ଼। ଲକଡାଉନ ଓ ସଟ୍ଡାଉନକୁ ନେଇ ପନିପରିବା ବେପାର ପୁରା ମାନ୍ଦା। ବ୍ୟବସାୟୀ ଆସୁନଥିବାରୁ ବିଲରେ ସଢୁଛି ପରିଶ୍ରମର ଫଳ। ସ୍ଥିତି ନ ସୁଧୁରିଲେ କେମିତି ସୁଝିବେ ଋଣ, କେମିତି ଚଳାଇବେ ପରିବାର? ହତାଶରେ ଚାଷୀ। ଦେଶର 9.5 କୋଟି ଚାଷୀଙ୍କୁ ମିଳିଲା ପିଏମ୍ କିଷାନର ଅଷ୍ଟମ କିସ୍ତି। ସିଧାସଳଖ ଖାତାକୁ ଗଲା 19,000 କୋଟି। ଧର୍ମେନ୍ଦ୍ର କହିଲେ, ଓଡ଼ିଶାର ସବୁ ପଞ୍ଜୀକୃତ ଚାଷୀଙ୍କୁ ମିଳୁ। ଏପଟେ ରାଜ୍ୟର 42 ଲକ୍ଷ ଚାଷୀଙ୍କୁ କାଳିଆ ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଏବଂ କଟକଣା ଭିତରେ ନିରାଡମ୍ବରରେ ପାଳନ ହେଲା ପବିତ୍ର ଇଦ୍ ଉଲ୍ ଫିତର। ମସଜିଦରେ ସମୂହ ନମାଜ ପାଠ ବନ୍ଦ। ଏପଟେ ଚନ୍ଦନ ଯାତ୍ରା ପାଇଁ କଡ଼ା କଟକଣା। ନରେନ୍ଦ୍ର ପୁଷ୍କରିଣୀ ଚାରିପାଖ ଓ ଶ୍ରୀମନ୍ଦିର ସମ୍ମୁଖରେ ଲାଗିଲା 21 ଦିନିଆ 144 ଧାରା।